ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇନି ନେସା ପ୍ରଡକ୍ସନକୁ। ତ ଆଜି ଗୋଟେ ଖୁସିର ଦିନ, ଯେଉଁଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତ ଆପଣମାନେ ଏଇ ଭଲ ପାଇବା ଜାରି ରଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ଆଜି ସାଇନି ନେସା ପ୍ରଡକ୍ସନ୍ ସବସ୍କ୍ରାଇବର 1956ରେ ପହଞ୍ଚି ପାରିଛି, ଯେଉଁଟାକି ମାତ୍ର 44 ନମ୍ବର ରହିଲା, ଯେଉଁଟାକି 2000 ପହଞ୍ଚେଇ ପାରିବେ। ନିଶ୍ଚିନ୍ତ ଆପଣମାନେ ପହଞ୍ଚେଇବେ, ମୁଁ ଜାଣିଛି। ତ ସେଥିପାଇଁ ଆପଣମାନଙ୍କର ଏଇ ଗୋଟିଏ ଗୋଟିଏ ଭଲ ପାଇବା ମୋତେ ଆଜି ଏତିକି ବାଟ ପହଞ୍ଚେଇ ପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତତ୍ ସହିତ ଆଜି ଗୋଟେ ସୁନ୍ଦର ବ୍ଲଗ୍ଟି ଆପଣମାନଙ୍କ ପାଇଁ ରଖିଛି। ତ ଆସନ୍ତୁ, ଡେରି ନକରି ବ୍ଲଗ୍ଟାକୁ ଆରମ୍ଭ କରିବା। ଏବଂ ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ପାଇବା ଦେଇଥାଏ ବା ଭଲ ଲାଗିଥାଏ, ତ ଆପଣମାନେ ନିଶ୍ଚିନ୍ତ ଏଥିରେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ସମସ୍ତ ଆଇଟମ୍ ଗୁଡ଼ିକ କ'ଣ କ'ଣ ହେଇଛି। ତ ସର୍ବପ୍ରଥମେ ଏଠି ଦେଖନ୍ତୁ, ଆପଣମାନେ ଦେଖିବାକୁ ପାଇବେ ଦହିବରା। ଏବଂ ଯେହେତୁ ବିକାଶ ବାବୁଙ୍କ ଘର ନେଟିଭ୍ ପ୍ଲେସ୍ ମୟୂରଭଞ୍ଜ, ସେଥିପାଇଁ ମୟୂରଭଞ୍ଜର ପ୍ରସିଦ୍ଧ ବା ମାଂସ ମୁଢ଼ି, ତ ମାଂସ ମୁଢ଼ି ମଧ୍ୟ ମେନୁରେ ଥିଲା ଏବଂ ପନିର ପକୋଡ଼ା ଦେଖିବାକୁ ପାଉଥିବେ। ଏବଂ ଦେଖ, ଝାଲ ମୁଢ଼ି, ମୁଢ଼ି ସହିତ ଜଡ଼ିତ ଯେହେତୁ ମୟୂରଭଞ୍ଜ, ସେଥିପାଇଁ ମୁଢ଼ି ଆଇଟମ୍ ହେଇଥିଲା। ମାଂସ ମୁଢ଼ି ଆଉ ଝାଲ ମୁଢ଼ି, ଦୁଇଟି ମୁଢ଼ିର ଆଇଟମ୍ ବି ଥିଲା। ତତ୍ ସହିତ ଦେଖନ୍ତୁ, ଆମର ଷ୍ଟାଫ୍ ମାନେ କି ସୁନ୍ଦର ଭାବରେ ତ ଷ୍ଟେଜକୁ ଯାଇଥିଲେ ଏବଂ ବିକାଶ ବାବୁଙ୍କ ସହିତ ଫଟୋ ଉତ୍ତୋଳନ କରିଥିଲେ। ସମସ୍ତେ ବହୁତ ଖୁସି ଅଛନ୍ତି। ଏଠି ଦେଖନ୍ତୁ, ସମସ୍ତ ଷ୍ଟାଫ୍ ମାନେ କିଭଳି ଭାବରେ ଖୁସିର ମୁହୂର୍ତ୍ତକୁ ଏନ୍ଜୟ କରୁଛନ୍ତି, ଦେଖିବାକୁ ପାଉଥିବେ ଏ ବ୍ଲଗ୍ ମାଧ୍ୟମରେ। ଏବଂ ଦେଖନ୍ତୁ, ଆମର ବିକାଶ ବାବୁଙ୍କର ସମସ୍ତ ଗେଷ୍ଟ ମାନେ ଏଇ ପାର୍ଟିଟାକୁ ବହୁତ ଏନ୍ଜୟ କରୁଛନ୍ତି। ସୁନ୍ଦର ଭାବରେ ପରିବେଷଣ କରାହେଇଛି, ସମସ୍ତ ପ୍ରକାର ବ୍ୟବସ୍ଥା ଥିଲା ଏବଂ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ମନୀଷା ଏବଂ ଇଏ ଆମର ଶୁଭଶ୍ରୀ, ନୀତିଜା ଆଉ ନେନା ସବୁ ଖୁସିର ମୁହୂର୍ତ୍ତ, ଖୁସିର ମାହୋଲରେ ମଜି ଯାଇଛନ୍ତି। ସମସ୍ତେ ଏନ୍ଜୟ କରୁଛନ୍ତି। ତତ୍ ସହିତ ଦେଖିବାକୁ ପାଉଥିବେ, ଏଥିରେ ଗୋଟେ ସୁନ୍ଦର ଆଇଟମ୍ ଯେଉଁଟା ଥିଲା କି ଆମର ମାଂସ ମୁଢ଼ି। ତ ମାଂସ ମୁଢ଼ି ଏପଟେ ତ ଏତେ ଚାଲେନି, କିନ୍ତୁ ଯେହେତୁ ମୟୂରଭଞ୍ଜରେ ତ ଏଇଟା ମୁଢ଼ି ତାଙ୍କର ପ୍ରଧାନ ଖାଦ୍ୟ ବା ପ୍ରଧାନ କିଛି ତାଙ୍କର ଭୋଜି ଭାତ ହେଲେ ପ୍ରଥମେ ମୁଢ଼ିକୁ ପ୍ରାଧାନ୍ୟ ଦିଆଯାଇଥାଏ। ସେଥିପାଇଁ ପ୍ରଥମ ଥର ପାଇଁ ରାଉରକେଲାରେ ଆମେ ଏଇ ଭୋଜିରେ ମୁଢ଼ି ମାଂସ ଦେଖିବାକୁ ମିଳିଥିଲା ଏବଂ ଝାଲମୁଢ଼ି। ମୁଁ ଯେତେ ପାର୍ଟିକୁ ଯାଇଛି, ଆଟେଣ୍ଡ କରିଛି, ସେଠି କେବେ ମୁଁ ଏଇ ମୁଢ଼ି ମାଂସ କେବେ ଖାଇନଥିଲି। ତ ସେଥିପାଇଁ ଏଇଟା ମୋତେ ଗୋଟେ ନ୍ୟୁ ଆଇଟମ୍ ଭାବରେ ଏଠାରେ ମୋତେ ମିଳିଥିଲା। ତ ମୁଁ ତାକୁ ବି ଏନ୍ଜୟ କରିଥିଲି। ଆମେ ଦେଖିବା ଆଉ କ'ଣ କ'ଣ ଆଇଟମ୍ ଥିଲା ନା ଗୁପଚୁପ ହୋଇଥିଲା ଏବଂ ଦେଖନ୍ତୁ, ଗୋଟେ ଚାଟ୍ ବି ଥିଲା, ତ ଆଲୁ ଚାଟ୍, ତ ଚାଟ୍ ବି ଥିଲା, ଦହିବରା ଥିଲା ଏବଂ ସୁଇଟ୍ କର୍ନ ଥିଲା ଏବଂ ଗୁପଚୁପ ଥିଲା ଏବଂ ତା ସହିତ ପନିର ପକୋଡ଼ା ବି ଥିଲା ଏବଂ ଆଉ କ'ଣ ଥିଲା, ଆସନ୍ତୁ ଦେଖିବା। ଆମର ବିକାଶ ବାବୁଙ୍କର ଫଟୋସୁଟ୍ ପାଇଁ ଦେଖନ୍ତୁ, ସୁନ୍ଦର ଭାବରେ ବାଣ କେମିତି ଫୁଟୁଛି ଏବଂ ବାଣ ଫୁଟିକି ତାଙ୍କର ଫଟୋସୁଟ୍ କରାଯାଉଛି। ସେଇଟା ଗୋଟେ ନିଆରା ଢଙ୍ଗରେ ମୁଁ ଏଇ ଷ୍ଟେଜରେ ପାଇଥିଲି। ଯାହା ହଉ, କୁମ୍ପି ବାଣ ଲାଗିକି ଗୋଟେ ଫଟୋସୁଟ୍ର ମାନେ ଟାଇମିଂ ଯେଉଁଟା ଗୋଟେ ଥିଲା, ତ ସେଇଟା ମୁଁ ଏଇ ପାର୍ଟିରେ ଦେଖିବାକୁ ମୋତେ ମିଳିଥିଲା। ଭାବରେ ମୋତେ ତ ଯାହା ଏଠି ଭଲ ଲାଗିଲା ଏବଂ କିଛି ଭିନ୍ନ କଥା ଏଠି ମୋତେ ଦେଖିବାକୁ ମିଳିଲା, ତ ତାହା ମଧ୍ୟ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ସେୟାର କରିଛି। ତ ଏଇ ଭିଡ଼ିଓଟିକୁ ବା ଏଇ ବ୍ଲଗ୍ଟିକୁ ଯେଉଁମାନେ ଏଥିରେ ଦେଖୁଛନ୍ତି, ଆପଣମାନଙ୍କୁ ଏଥିରେ କ'ଣ ନିଆରା ଅଛି, କ'ଣ ଏଥିରେ ଭିନ୍ନ କିଛି ଅଛି, ତାହା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କରିବା ପାଇଁ ଭୁଲିବେ ନାହିଁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥାଏ, ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବା ପାଇଁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ବ୍ଲଗ୍ରେ। ଧନ୍ୟବାଦ।